Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ହିଷ୍ଟ୍ରି ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ପାଠ ଏମିତି ଗୋଟିଏ ଜିନିଷ, ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ସେଥିପାଇଁ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The earliest city discovered in India was. ଇଣ୍ଡିଆରେ ପ୍ରଥମେ କେଉଁ ସିଟିର ଆବିଷ୍କାର ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ହରପ୍ପା। ଇଣ୍ଡିଆରେ ପ୍ରଥମେ ହରପ୍ପା ସିଟିର ଆବିଷ୍କାର ହେଇଥିଲା। Next, the Harappan civilization was discovered in the year. Harappan ସିଭିଲାଇଜେସନର ଆବିଷ୍କାର କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1921। ତ ହରପ୍ପାନ ସିଭିଲାଇଜେସନର ଡିସ୍କଭର କିଏ କରିଥିଲେ ନା ଦୟାରାମ ସାହାନୀ। ଦୟାରାମ ସାହାନୀ। ହରପ୍ପାନ ସିଭିଲାଇଜେସନର ଆବିଷ୍କାର ହେଇଥିଲା 1921 ମସିହାରେ। ଆବିଷ୍କାର କିଏ କରିଥିଲେ ନା ଦୟାରାମ ସାହାନୀ। ତ ଏଇଟା ମଧ୍ୟ ମନେ ରଖିବେ, କାହିଁକିନା ଇମ୍ପୋର୍ଟାଣ୍ଟ ରହିଛି। Next, which was the only Indus site with an artificial brick dockyard? ତ କେଉଁଟା ହେଉଛି କେବଳ ଇଣ୍ଡୁଜ ସାଇଟ୍ ଯେଉଁଠାରେ କି ଆର୍ଟିଫିସିଆଲ ବ୍ରିକ୍ ଡକ୍ୟାର୍ଡ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଲୋଥାଲ। ଲୋଥାଲ ହେଉଛି କେବଳ ଇଣ୍ଡୁଜ ସାଇଟ୍ ଯେଉଁଠାରେ କି ଆର୍ଟିଫିସିଆଲ ବ୍ରିକ୍ ଡକ୍ୟାର୍ଡ ରହିଛି। Next, the people of the Indus Valley civilization usually built their houses of. Indus Valley ସିଭିଲାଇଜେସନର ଲୋକମାନେ ତାଙ୍କର ଘର କେଉଁଥିରେ ତିଆରି କରୁଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବର୍ଣ୍ଟ ବ୍ରିକ୍ସ। ବର୍ଣ୍ଟ ବ୍ରିକ୍ସ ମାନେ ହେଉଛି ପୋଡ଼ା ଇଟା। ଇଣ୍ଡୁଜ ଭ୍ୟାଲି ସିଭିଲାଇଜେସନର ଲୋକମାନେ ତାଙ୍କର ଘର ବର୍ଣ୍ଟ ବ୍ରିକ୍ସ ବା ପୋଡ଼ା ଇଟାରେ ତିଆରି କରୁଥିଲେ। Next, the first metal used by men was. ମଣିଷମାନେ ପ୍ରଥମେ କେଉଁ ମେଟାଲ ୟୁଜ୍ କରୁଥିଲେ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି କପର। ମଣିଷମାନେ ପ୍ରଥମେ କପର ମେଟାଲ ୟୁଜ୍ କରୁଥିଲେ। Next, the striking feature of the Indus Valley civilization was. Indus Valley ସିଭିଲାଇଜେସନରେ striking feature କ'ଣ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଅର୍ବାନ୍ ସିଭିଲାଇଜେସନ୍। ଇଣ୍ଡୁଜ ଭ୍ୟାଲି ସିଭିଲାଇଜେସନରେ ଷ୍ଟ୍ରାଇକିଂ ଫିଚର ଥିଲା urban civilization. Next, Kalibangan is situated in. Kalibangan କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ରାଜସ୍ଥାନ। ତ କଲିବାଙ୍ଗନ ହେଉଛି ଗୋଟିଏ ହରପ୍ପାନ ସାଇଟ୍, ଠିକ୍ ଅଛି। ତ ସେଇ କଲିବାଙ୍ଗନ କେଉଁଠାରେ ଅବସ୍ଥିତ ନା ରାଜସ୍ଥାନରେ। Next, who amongst the following is associated with the study of the Harappan civilization? Harappan ସିଭିଲାଇଜେସନର study ସହିତ କିଏ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି MS ଭାଟ୍ସ। ହରପ୍ପାନ ସିଭିଲାଇଜେସନର ଷ୍ଟଡି ସହିତ MS ଭାଟ୍ସ ସମ୍ବନ୍ଧିତ। Next, the Harappans were the earliest people to produce. ହରପ୍ପାନର ଲୋକମାନେ ପ୍ରଥମେ କ'ଣ ଉତ୍ପାଦନ କରୁଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି କଟନ। ହରପ୍ପାନର ଲୋକମାନେ ପ୍ରଥମେ କଟନ ଉତ୍ପାଦନ କରୁଥିଲେ ବା ପ୍ରଡ୍ୟୁସ୍ କରୁଥିଲେ। Next, which of the following materials was mainly used in the manufacturing of Harappan seals? ହରପ୍ପାନର ମୁଦ୍ରା ତିଆରି କରିବା ପାଇଁ କେଉଁ ମେଟେରିଆଲ ୟୁଜ୍ ହେଉଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଟେରାକୋଟା। ହରପ୍ପାନର ସିଲ୍ ବା ମୁଦ୍ରା ତିଆରି କରିବା ପାଇଁ ଟେରାକୋଟା ମେଟେରିଆଲ ୟୁଜ୍ ହେଉଥିଲା। Next, The language from which the term India is derived is? India term କେଉଁ ଲାଙ୍ଗୁଏଜରୁ ଡିରାଇଭ୍ ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ପର୍ସିଆନ। ଇଣ୍ଡିଆ ଟର୍ମ ପର୍ସିଆନ ଲାଙ୍ଗୁଏଜରୁ ଡିରାଇଭ୍ ହେଇଛି। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Harappa is situated on the bank of the river. Harappa କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ରବି। ହରପ୍ପା ରବି ନଦୀ କୂଳରେ ଅବସ୍ଥିତ। Next, the Great Bath of Indus Valley Civilization is found at? Indus Valley ସିଭିଲାଇଜେସନର great bath କେଉଁଠାରେ ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ମହେଞ୍ଜୋଦାରୋ। ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନର ଗ୍ରେଟ୍ ବାଥ୍ ମହେଞ୍ଜୋଦାରୋଠାରେ ମିଳିଥାଏ। Next, which was the backbone of Indus economy? Indus ଇକୋନୋମିର ବ୍ୟାକବୋନ୍ କ'ଣ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଏଗ୍ରିକଲଚର। ଇଣ୍ଡୁଜ୍ ଇକୋନୋମିର ବ୍ୟାକବୋନ୍ ଥିଲା agriculture. Next, name the oldest civilization. ତ ଏଇ ଚାରୋଟି ସିଭିଲାଇଜେସନ୍ ମଧ୍ୟରୁ କେଉଁଟା ଓଲ୍ଡେଷ୍ଟ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ମେସୋପୋଟାମିଆନ୍ ସିଭିଲାଇଜେସନ୍। ଠିକ୍ ଅଛି, ମେସୋପୋଟାମିଆନ୍ ସିଭିଲାଇଜେସନ୍ ହେଉଛି ସବୁଠାରୁ ଓଲ୍ଡେଷ୍ଟ। ଠିକ୍ ଅଛି, ସବୁଠାରୁ ଏଇ ଚାରୋଟି ମଧ୍ୟରୁ ଓଲ୍ଡେଷ୍ଟ ହେଉଛି ମେସୋପୋଟାମିଆନ୍ ସିଭିଲାଇଜେସନ୍। ତାର ତଳକୁ ଆସିବ ଇଜିପ୍ଟିଆନ୍ ସିଭିଲାଇଜେସନ୍, ତାର ତଳକୁ ଆସିବ ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନ୍, ତାପରେ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ। ଠିକ୍ ଅଛି, ତ ଓଲ୍ଡେଷ୍ଟ ହେଉଛି Mesopotamian civilization. Next, of the following Indus Valley sites is in Pakistan? କେଉଁ ଇଣ୍ଡୁଜ୍ ଭ୍ୟାଲି ସାଇଟ୍ଟା ପାକିସ୍ତାନରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ହରପ୍ପା। ଲୋଥାଲ କେଉଁଠାରେ ରହିଛି? ଗୁଜରାଟରେ। କଲିବାଙ୍ଗନ କେଉଁଠାରେ ରହିଛି? ରାଜସ୍ଥାନରେ, ରାଜସ୍ଥାନ। ଠିକ୍ ଅଛି, ତାପରେ ଆଲମଗୀରପୁର ରହିଛି ୟୁପିରେ। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା କେଉଁ ଇଣ୍ଡୁଜ୍ ଭ୍ୟାଲି ସାଇଟ୍ଟା ପାକିସ୍ତାନ ରହିଛି? ଆନ୍ସର ହେଇଯିବ ହରପ୍ପା। ଲୋଥାଲ ରହିଛି ଗୁଜରାଟରେ, କଲିବାଙ୍ଗନ ରହିଛି ରାଜସ୍ଥାନରେ, ଆଲମଗୀରପୁର ରହିଛି ୟୁପିରେ। Next, the people of the Indus Valley Civilization worshipped. Indus Valley ସିଭିଲାଇଜେସନର ଲୋକମାନେ କାହାକୁ ପୂଜା କରୁଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ପଶୁପତି। ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନର ଲୋକମାନେ ପଶୁପତିକୁ ପୂଜା କରୁଥିଲେ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତ ଏଇଟା ଆପଣମାନଙ୍କ ଚ୍ୟାନେଲ୍, ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ଚ୍ୟାନେଲ୍ ଚାଲିବ, ନହେଲେ କେମିତି ଚାଲିବ କୁହନ୍ତୁ? ସେଥିପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, how were the streets of cities in Indus Valley Civilization? Indus Valley ସିଭିଲାଇଜେସନରେ ସିଟିରେ ଷ୍ଟ୍ରିଟ୍ ଗୁଡ଼ିକ କେମିତି ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି wide and straight. Indus Valley ସିଭିଲାଇଜେସନରେ city ଗୁଡ଼ିକରେ ଷ୍ଟ୍ରିଟ୍ ୱାଇଡ୍ ଆଣ୍ଡ ଷ୍ଟ୍ରେଟ୍ ଥିଲା। Next, which is the script of Indus Valley Civilization? Indus Valley ସିଭିଲାଇଜେସନରେ script କ'ଣ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଅନନୋନ୍। ତ ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନରେ ସ୍କ୍ରିପ୍ଟ କିଛି ନଥିଲା, ସେଥିପାଇଁ ଆନ୍ସର ହେଉଛି unknown. Next, which was the biggest building in Mohenjo-daro? ମହେଞ୍ଜୋଦାରୋର biggest building କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଗ୍ରାନାରୀ। ଠିକ୍ ଅଛି, ମହେଞ୍ଜୋଦାରୋର ବିଗେଷ୍ଟ ବିଲ୍ଡିଂ କେଉଁଠାରେ ଥିଲା ନା ଗ୍ରାନାରୀ ଠାରେ। Okay, next, the Great Bath was found at? Great Bath କେଉଁଠାରେ ମିଳୁଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ମହେଞ୍ଜୋଦାରୋ। ଗ୍ରେଟ୍ ବାଥ୍ ମହେଞ୍ଜୋଦାରୋ ଠାରେ ମିଳୁଥିଲା। Next, whose statue was an important creation of the people of Indus Valley Civilization? Indus Valley ସିଭିଲାଇଜେସନରେ ଲୋକମାନଙ୍କର କାହାର ଷ୍ଟାଚୁରେ ଇମ୍ପୋର୍ଟାଣ୍ଟ କ୍ରିଏସନ୍ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଡ୍ୟାନ୍ସିଂ ଗାର୍ଲ। ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନରେ ଲୋକମାନଙ୍କର ଇମ୍ପୋର୍ଟାଣ୍ଟ କ୍ରିଏସନ୍ ଡ୍ୟାନ୍ସିଂ ଗାର୍ଲ ଷ୍ଟାଚୁରେ ଥିଲା। Next, what was the strength of Indus economy? Indus ଇକୋନୋମିର strength କ'ଣ ଥିଲା?
ଏହାର ସଠିକ୍ ଆନ୍ସରଟି ହେଉଛି ଏଗ୍ରିକଲଚର। ଇଣ୍ଡୁଜ ଇକୋନୋମିର ଷ୍ଟ୍ରେନ୍ଥ ଥିଲା ଏଗ୍ରିକଲଚର ବା କୃଷି। Next, the most important text of Vedic mathematics is? Vedic ମ୍ୟାଥମେଟିକ୍ସରେ most important text କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଶୁଲ୍ବ ସୂତ୍ରଜ। ଭେଦିକ ମ୍ୟାଥମେଟିକ୍ସରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟେକ୍ସଟ ହେଉଛି ଶୁଲ୍ବ ସୂତ୍ରଜ। Next, the word Satyameva Jayate in the state emblem of India were taken from? କ୍ୱେଶ୍ଚନଟା କ'ଣ ପଚାରିଛି ନା ଭାରତର ଜାତୀୟ ପ୍ରତୀକରେ ଯେଉଁ ସତ୍ୟମେବ ଜୟତେ ୱାର୍ଡ଼ ରହିଛି, ତ ସେଟା କେଉଁଥିରୁ ଆସିଛି? Most important question. ଏହାର ସଠିକ୍ ଆନ୍ସରଟି ହେଉଛି ଉପନିଷଦରୁ ଆସିଛି। ଠିକ୍ ଅଛି, ଓକେ। କେଉଁ ଉପନିଷଦରୁ ଆସିଛି ନା ମୁଣ୍ଡାକା ଉପନିଷଦରୁ। ଭାରତର ଜାତୀୟ ପ୍ରତୀକରେ ଯେଉଁ ସତ୍ୟମେବ ଜୟତେ ୱାର୍ଡ଼ ରହିଛି, ସେଇଟା ମୁଣ୍ଡାକା ଉପନିଷଦରୁ ଆସିଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the word Veda means? Veda word ମାନେ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ନଲେଜ। ବେଦ ମାନେ ହେଉଛି ନଲେଜ, ଜ୍ଞାନ। Next, which metal was first used by the Vedic people? ଭେଦିକର ଲୋକମାନେ ପ୍ରଥମେ କେଉଁ ମେଟାଲ ୟୁଜ୍ କରୁଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି କପର। ଭେଦିକର ଲୋକମାନେ ପ୍ରଥମେ କପର ମେଟାଲ ୟୁଜ୍ କରୁଥିଲେ। Next, the crop which was not known to Vedic people is? ଭେଦିକର ଲୋକମାନେ କେଉଁ ଫସଲ ବିଷୟରେ ଜାଣିନଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ତମ୍ବାକୁ। ଭେଦିକର ଲୋକମାନେ ତମ୍ବାକୁ ଫସଲ ବିଷୟରେ ଜାଣିନଥିଲେ। ବାର୍ଲେ, ହ୍ୱିଟ୍, ରାଇସ୍ ଏ ତିନୋଟି ଫସଲ ବିଷୟରେ ଭେଦିକର ଲୋକମାନେ ଜାଣିଥିଲେ, କିନ୍ତୁ ତମ୍ବାକୁ ଫସଲ ବିଷୟରେ ଜାଣିନଥିଲେ। Next, the staple food of the Vedic Aryans was? Vedic ଆରିୟନରେ staple food ବା ମୁଖ୍ୟ ଖାଦ୍ୟ କ'ଣ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ମିଲ୍କ ଆଣ୍ଡ it's products. Vedic ଆରିୟନରେ staple food ବା ମୁଖ୍ୟ ଖାଦ୍ୟ ଥିଲା କ୍ଷୀର ଏବଂ ତା'ର product. Next, who among the following was the pioneer of yoga? ୟୋଗର ଅଗ୍ରଗାମୀ କିଏ ଥିଲେ? ପାୟୋନର ମାନେ ହେଉଛି ଅଗ୍ରଗାମୀ। ଏହାର ସଠିକ୍ ଆନ୍ସରଟି ହେଉଛି ପତଞ୍ଜଳି। ୟୋଗର ଅଗ୍ରଗାମୀ ଥିଲେ ପତଞ୍ଜଳି। Next, who among the following was not a physician? ନିମ୍ନଲିଖିତ ମଧ୍ୟରୁ କିଏ ଜଣେ ଫିଜିସିଆନ୍ ନଥିଲେ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।